Hello students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଲାଇଫ୍ ସାଇନ୍ସର ଲାଷ୍ଟ ଚାପ୍ଟର କୈଶୋର ବା ଆଡୋଲେସେନ୍ସ। ତାହେଲେ ଆଜି ଆମେ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ହୋଲ୍ ଚାପ୍ଟରଟା କଭର୍ କରିବାର ଅଛି। ତାହେଲେ ଆମେ ଆଜି ଯେତେ କ୍ୱେଶ୍ଚନ୍ ଅଛି ଚାପ୍ଟରଟାର କଭର୍ କରିବା, ତା ସହିତ ୟା ପରେ ଆମେ ଡିଟେଲ୍ ଚାପ୍ଟରଟାକୁ ମଧ୍ୟ ପଢ଼ିବା। ତାହେଲେ ଦେଖ, ଫାର୍ଷ୍ଟ ଆମେ ଯେଉଁ ଡିସ୍କସନ୍ କରୁଛନ୍ତି କ୍ୱେଶ୍ଚନ୍, ଏଇଠି ପୂର୍ବ ବର୍ଷର କ୍ୱେଶ୍ଚନ୍ ମଧ୍ୟ ଅଛି, ତା ଭିତରେ ଇନକ୍ଲୁଡ଼ ଅଛି। ତେଣୁ ସବୁ କ୍ୱେଶ୍ଚନ୍କୁ କଭର୍ କରିବା ପାଇଁ ଟ୍ରାଏ କରନ୍ତୁ, କେଉଁ ବି କ୍ୱେଶ୍ଚନ୍କୁ କେଉଁ ବି ପୋର୍ସନ୍କୁ ମିସ୍ କରନ୍ତୁନି, କାହିଁକିନା ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଓଟିଇଟିର ପେପର୍ 2 ପାଇଁ। ଯେଉଁମାନେ ପେପର୍ 2 ଦେବାକୁ ଯାଉଛନ୍ତି ସାଇନ୍ସ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣ୍ଡଜ ପ୍ରାଣୀ? ତାହେଲେ ଅଣ୍ଡଜ ପ୍ରାଣୀ ମାନେ କ'ଣ ନା ଯିଏ ଅଣ୍ଡା ଦିଏ। ତାହେଲେ କିଏ ଅଣ୍ଡା ଦିଏ? ବାଘ, ମନୁଷ୍ୟ, ବଗ, ବାଦୁଡ଼ି। ତାହେଲେ ଏଇ ଭିତରୁ ଅଣ୍ଡା ଦିଏ ଏକା ବଗ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣ୍ଡଜ ପ୍ରାଣୀ ନୁହେଁ? ବଗ, କାଉ, କୁକୁଡ଼ା, ବାଦୁଡ଼ି। ତାହେଲେ ଦେଇଛି ଅଣ୍ଡଜ ପ୍ରାଣୀ ନୁହଁ। ତାହେଲେ ବଗ ଅଣ୍ଡା ଦିଏ, କାଉ ଅଣ୍ଡା ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ବାଦୁଡ଼ି ଅଣ୍ଡା ଦିଏ ନାହିଁ। ବାଦୁଡ଼ି ଆମର ଛୁଆ ଦିଏ। ତାହେଲେ ବାଦୁଡ଼ି ହେଉଛି ଗୋଟେ ଅଣ୍ଡଜ ପ୍ରାଣୀ ନୁହଁ। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜରାୟୁଜ ପ୍ରାଣୀ? କୁକୁଡ଼ା, ବେଙ୍ଗ, ମାଙ୍କଡ଼, ମାଛ। ତାହେଲେ କେବଳ ମାଙ୍କଡ଼ ହେଉଛି ଗୋଟେ ଜରାୟୁଜ ପ୍ରାଣୀ, କାହିଁକିନା କୁକୁଡ଼ା ଅଣ୍ଡା ଦିଏ, ବେଙ୍ଗ ତାର ବେଙ୍ଗ ଡିମ୍ବ ଦିଏ ଏବଂ ମାଛ କ'ଣ ଦିଏ? ମାଛ ମଧ୍ୟ ଅଣ୍ଡା ଦିଏ। ତାହେଲେ କେବଳ ମାଙ୍କଡ଼ ହେଉଛି ଯିଏକି ଛୁଆ ଜନ୍ମ କରେ। ତାହେଲେ ମାଙ୍କଡ଼ ହେଉଛି ଜରାୟୁଜ ପ୍ରାଣୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜରାୟୁଜ ପ୍ରାଣୀ ନୁହେଁ? ଘୋଡ଼ା, ଓଟ, ଗରିଲା, ବେଙ୍ଗ। ତାହେଲେ କେଉଁଟା ଜରାୟୁଜ ପ୍ରାଣୀ ନୁହଁ? ତାହେଲେ ବେଙ୍ଗ କେବଳ କ'ଣ ଦିଏ? ବେଙ୍ଗ ଡିମ୍ବ ଦିଏ, ପୋଖରୀରେ ବର୍ଷା ଦିନରେ ସେସବୁ ଭାସୁଥାନ୍ତି। ତାହେଲେ ବେଙ୍ଗ ହେଉଛି ଗୋଟେ ଜରାୟୁଜ ପ୍ରାଣୀ ନୁହଁ। କେଉଁ ଜୀବ କ୍ଷେତ୍ରରେ ଅନ୍ତଃସମାୟନ ଦେଖାଯାଏ? ମାଛ, ଛେଳି, ଷ୍ଟାରଫିସ୍, ବେଙ୍ଗ। ଅନ୍ତଃସମାୟନ, ତାହେଲେ ଅନ୍ତଃସମାୟନ ହୁଏ ଛେଳିରେ। କେଉଁ ଜୀବ କ୍ଷେତ୍ରରେ ବହି ସମାୟନ ହୁଏ? ତାହେଲେ କାହା କ୍ଷେତ୍ରରେ ବହି ସମାୟନ ହୁଏ? ବେଙ୍ଗ କ୍ଷେତ୍ରରେ ବହି ସମାୟନ ହୁଏ। ତାପରେ ହାଇଡ୍ରା କିପରି ବଂଶବୃଦ୍ଧି କରେ? କୋର୍କୋଦ୍ଗମ, ଗେମା ଗଠନ, ରେଣୁଭବନ, ପ୍ରଜାୟନ ଗଠନ। ହାଇଡ୍ରାର କୋର୍କୋଦ୍ଗମ। ଏକ ପୁଅର 2 ବର୍ଷ ବେଳକୁ ଉଚ୍ଚତା 120 ସେଣ୍ଟିମିଟର। 2 ବର୍ଷ ବେଳକୁ ସେ ସମ୍ଭାବ୍ୟ ଉଚ୍ଚତାର 75% ଉଚ୍ଚତାରେ ଥିଲେ ବୃଦ୍ଧିର ଅବଧି ଶେଷ ହେଲେ ତାର ସମ୍ଭାବ୍ୟ ଉଚ୍ଚତା କେତେ ହେବ? ତାହେଲେ ଦେଖ, ଦେଇଛି ଯେଉଁ ଆମର 2 ବର୍ଷ ବେଳକୁ ତାର ଉଚ୍ଚତା 120 ସେଣ୍ଟିମିଟର। ତାହେଲେ 2 ବର୍ଷ ବେଳକୁ ତାର ଯେଉଁ ଉଚ୍ଚତା ସେଟା ହେଉଛି ଟୋଟାଲ ଉଚ୍ଚତାର 75%। ତାହେଲେ ମନେକର ତାର ଟୋଟାଲ ଉଚ୍ଚତା ବା ସେ ତାର ବୃଦ୍ଧି ଶେଷରେ ତାର ଉଚ୍ଚତା ହେଉଛି ଏକ୍ସ। ତାହେଲେ ଏକ୍ସର 75% ହେଉଛି 120 ସେଣ୍ଟିମିଟର। ତାହେଲେ ଏକ୍ସ ବାହାରି ପଡ଼ିବ 160 ସେଣ୍ଟିମିଟର। ତାହେଲେ ତାର ଅବଧି ଶେଷ ସମୟରେ ତାର ଉଚ୍ଚତା ହେବ 120, ସରି, 160 ସେଣ୍ଟିମିଟର। ପୁଅ ବା ଝିଅ କେତେ ବର୍ଷ ବେଳକୁ ତାଙ୍କର ସମ୍ଭାବ୍ୟ ଉଚ୍ଚତାର 100% ହୋଇଥାନ୍ତି? ତାଙ୍କର ସମ୍ଭାବ୍ୟ ଉଚ୍ଚତାର ସେମାନେ 100% ତାଙ୍କର 18 ବର୍ଷ ବେଳକୁ ହେଇଥାନ୍ତି। କେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ସିଧା ରକ୍ତରେ ମିଶେ? ଲାଳ ଗ୍ରନ୍ଥି, ସ୍ୱେଦ ଗ୍ରନ୍ଥି, ତଳ ଗ୍ରନ୍ଥି, ଅନାଳ ଗ୍ରନ୍ଥି। ତାହେଲେ ଅନାଳ ଗ୍ରନ୍ଥିରୁ କ୍ଷରିତ ଯେଉଁ ହରମୋନ୍ଟା କ୍ଷରଣ ହୁଏ ତାହା ସିଧାସଳଖ ରକ୍ତରେ ମିଶେ। ଶରୀର ସୁରକ୍ଷାକାରୀ ଖାଦ୍ୟ କିଏ? ଚିପ୍ସ, ସ୍ନେହସାର, ପନିପରିବା, ଶାଗ, ଫଳମୂଳ, ପ୍ୟାକେଟ୍ ବା ଟିଣରେ ଥିବା ଖାଦ୍ୟ। ତାହେଲେ ଶରୀର ସୁରକ୍ଷାକାରୀ ଖାଦ୍ୟ ହେଉଛି ପନିପରିବା, ଶାଗ, ଫଳମୂଳ। ଏଡ୍ସ ରୋଗର କାରଣ କ'ଣ? ଏଡ୍ସ ଏକ ଭୂତାଣୁ ଜନିତ ରୋଗ। ତାପରେ କ୍ୱେଶ୍ଚନ୍, HIV ଭୂତାଣୁ କେଉଁ ପ୍ରକାରେ ସଂକ୍ରମଣ ହୁଏ ନାହିଁ? ନିଶା ଔଷଧ ପାଇଁ ବ୍ୟବହାର ସିରିଞ୍ଜ ବା ଛୁଞ୍ଚି ଦ୍ୱାରା, ଗର୍ଭଫୁଲ ମାଧ୍ୟମରେ, ସ୍ତନ୍ୟପାନ ଜରିଆରେ, ସାଙ୍ଗ ହୋଇ ଖାଇଲେ। ତାହେଲେ ଏଡ୍ସ ସାଙ୍ଗ ହୋଇ ଖାଇଲେ ସଂକ୍ରମିତ ହୁଏ ନାହିଁ। କେଉଁଟି ଠିକ୍? ଦିନକୁ ଅନ୍ତତଃ 5 ଥର ସ୍ନାନ କରିବା ଆବଶ୍ୟକ। କିଶୋର କିଶୋରୀମାନେ ଲୌହଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଶିଶୁକୁ କଷ କ୍ଷୀର ପିଆଇବା ଅନୁଚିତ। ଚିପ୍ସ ବା ଚଟଚଟକା ଜିନିଷ ଖାଇବା ଉଚିତ। ତାହେଲେ ଦିନକୁ 5 ଥର ସ୍ନାନ କରିବା ଆବଶ୍ୟକ ନୁହଁ, ଏଇଟା ଭୁଲ ଅଛି। ଦିନକୁ ଅନ୍ତତଃ ଥରେ ବା ଦୁଇଥର, ଦୁଇରୁ ଅଧିକ ଥର ସ୍ନାନ କରିବା ଆବଶ୍ୟକ ନୁହଁ। ତାପରେ ଶିଶୁକୁ କଷ କ୍ଷୀର ପିଆଇବା ଅନୁଚିତ, ଏ ଭୁଲ ଅଛି। ଶିଶୁ ପାଇଁ କଷ କ୍ଷୀର ବହୁତ ଗୁରୁତ୍ୱପୂର୍ଣ୍ଣ। ଚିପ୍ସ ବା ଚଟଚଟକା ଜିନିଷ ଖାଇବା ଉଚିତ, ତାହେଲେ ଏଟା ମଧ୍ୟ ଭୁଲ ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କିଶୋର କିଶୋରୀମାନେ ଲୌହଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। କିଶୋର କିଶୋରୀମାନଙ୍କର ପରିବର୍ତ୍ତନ କେଉଁ ହରମୋନ୍ ଯୋଗୁଁ ସମ୍ଭବ? ଆଡ୍ରେନାଲିନ୍, ଥାଇରଏଡ଼୍, ପାରାଥାଇରଏଡ଼୍, ପିଟୁଇଟାରୀ। ତାହେଲେ କିଶୋର କିଶୋରୀମାନଙ୍କର ଯେଉଁ ପରିବର୍ତ୍ତନ ହୁଏ ତା ପିଟୁଇଟାରୀ ହରମୋନ୍ ପାଇଁ ସମ୍ଭବପର ହୋଇଥାଏ। ମନୁଷ୍ୟର କେତେ ଯୋଡ଼ା ଲିଙ୍ଗ କ୍ରୋମୋଜୋମ୍ ଥାଏ? ତାହେଲେ ଏଠି ଦେଇଦେଇଛି ଆମକୁ ମନୁଷ୍ୟର କେତେ ଯୋଡ଼ା ଲିଙ୍ଗ କ୍ରୋମୋଜୋମ୍। ମନୁଷ୍ୟର ଗୋଟେ ଯୋଡ଼ା ଲିଙ୍ଗ କ୍ରୋମୋଜୋମ୍ ବା ଦୁଇଟି ଲିଙ୍ଗ କ୍ରୋମୋଜୋମ୍ ଥାଏ। ହାଡ଼ର ଗଠନ ପାଇଁ କେଉଁ ପ୍ରକାର ଧାତବ ଲବଣ ଆବଶ୍ୟକ? ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଫସ୍ଫରସ୍ ଆବଶ୍ୟକ। ମନୁଷ୍ୟର କିଶୋର ଅବସ୍ଥା କେତେ ବର୍ଷରୁ କେତେ ବର୍ଷ? ମନୁଷ୍ୟର କିଶୋର ଅବସ୍ଥା 10ରୁ 19 ବର୍ଷ। ଝିଅମାନଙ୍କର କେତେ ବୟସ ପରେ ବିବାହ ଆଇନ ସମ୍ମତ? ଝିଅମାନଙ୍କର ବିବାହ ଏକ ଆମର କ୍ୱେଶ୍ଚନ୍ ଅନୁସାରେ ଏଠି 18 ବର୍ଷ ଅପସନ୍ ହେବ, କିନ୍ତୁ ଏବେ ଆଇନ ଅନୁସାରେ ଝିଅମାନଙ୍କର ବିବାହ ମଧ୍ୟ ମିନିମମ୍ ବିବାହ ପାଇଁ କେତେ ବର୍ଷ ହେଇଥିବା ଦରକାର? 21 ବର୍ଷ ହେଇଥିବା ଦରକାର। କିନ୍ତୁ ଆମେ ଯଦି ଏଇ କ୍ୱେଶ୍ଚନ୍ ଅନୁସାରେ କରିବା ତାହେଲେ 18 ବର୍ଷ। ପୁଅମାନଙ୍କର କେତେ ବୟସ ପରେ ବିବାହ ଆଇନ ସମ୍ମତ? ପୁଅମାନଙ୍କର 21 ବର୍ଷ ପରେ। ରକ୍ତ ଗଠନ ପାଇଁ କେଉଁ ପ୍ରକାର ଲବଣ ଆବଶ୍ୟକ? ଲୌହ, ଫସ୍ଫରସ୍, ଆୟୋଡ଼ିନ୍, କ୍ୟାଲସିୟମ। ରକ୍ତ ଗଠନ ପାଇଁ ଲୌହ ଆବଶ୍ୟକ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୋଇ ସିଧା କେଉଁଥିରେ ମିଶେ? ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୋଇ ସିଧା ରକ୍ତରେ ମିଶେ। ମନୁଷ୍ୟର ମୋଟ କ୍ରୋମୋଜୋମ୍ ସଂଖ୍ୟା କେତେ? ଦେଖିବ ଏଠି ସେ କେତେ କ୍ରୋମୋଜୋମ୍ ସଂଖ୍ୟା ପଚାରିଛି, ଟୋଟାଲ ଆମକୁ ଯୋଡ଼ା ପଚାରିନି, ତାହେଲେ 46ଟି। ଯଦି ଯୋଡ଼ା ପଚାରିଥାନ୍ତା 23 ଯୋଡ଼ା। ତାପରେ କ୍ୱେଶ୍ଚନ୍, ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ କାହାର ଭୂମିକା ଥାଏ? ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ବାପାର ଭୂମିକା ଥାଏ। କାହିଁକି? କାହିଁକି ନା ମା ପାଖରୁ ଯେଉଁ କ୍ରୋମୋଜୋମ୍ ଆସିଥାଏ ସେଠି କ'ଣ ଏକ୍ସ ଏକ୍ସ, ଏବଂ ପିତା ପାଖରୁ ଯେଉଁଟା ଆସେ ସେଇଟା ହେଉଛି ଏକ୍ସ ୱାଇ। ତାହେଲେ ସନ୍ତାନର ଲିଙ୍ଗ କ'ଣ ହେବ ସେଇଟା କାହା ଉପରେ ନିର୍ଭର କରେ? ଅପସନ୍ ଏ ବାପା। ପୁରୁଷର କେଉଁ ଅଙ୍ଗକୁ ଆଡାମ ଆପଲ୍ କହନ୍ତି? କାନର ମାଂସପେଶୀ, ଆଖି, ଗଳଗଣ୍ଟିକା, ଭ୍ରୂଲତା। ତାହେଲେ ଗଳଗଣ୍ଟିକାକୁ ଆଦାମ ଆପୁଲ କହନ୍ତି। ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ କ'ଣ ଜାତ ହୁଏ? ତାହେଲେ ଏକ୍ସ ୱାଇ ହେବ। ଏକ୍ସ ୱାଇ ହେଉଛି ଗୋଟେ ପୁତ୍ର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏକ୍ସ ଗୁଣସୂତ୍ର ବିଶିଷ୍ଟ ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ବିଶିଷ୍ଟ ଡିମ୍ବାଣୁର ମିଳନରେ କନ୍ୟା ଜାତ ହୁଏ। ମନୁଷ୍ୟର ସାଧାରଣତଃ ଗୁଣସୂତ୍ର ସଂଖ୍ୟା କେତେ? ଗୁଣସୂତ୍ର ସଂଖ୍ୟା 46। ତାପରେ କ୍ଲୋନିଂ ବା ପ୍ରତିରୂପୀକରଣ ପାଇଁ କେଉଁ ଉକ୍ତିଟି ଠିକ୍? ଅଲିଙ୍ଗୀ ଜନନରେ ଜୀବ ସୃଷ୍ଟି ହୁଏ। କେବଳ ଇଆନ୍ ୱାଲମୁଟ୍ ପ୍ରାକୃତିକ କ୍ଲୋନିଂ ସୃଷ୍ଟି କରିଥିଲେ। କ୍ଲୋନିଂ ହେଉଛି କୋଷ, ଅଙ୍ଗ ବା ଜୀବକୋଷର ଅବିକଳ ନକଲ। ଜୀବର ଅଙ୍ଗରୋପଣ କରି କ୍ଲୋନିଂ ଜୀବ ସୃଷ୍ଟି କରାଯାଏ। ତାହେଲେ କ୍ଲୋନିଂ ହେଉଛି କ'ଣ ନା କୋଷ, ଅଙ୍ଗ ବା ଜୀବକୋଷର ଅବିକଳ ନକଲ। କୈଶୋର ଅବସ୍ଥାରେ କେଉଁଟିର ଭୂମିକା ଅନ୍ୟଗୁଡ଼ିକ ତୁଳନାରେ ଗୁରୁତ୍ୱପୂର୍ଣ୍ଣ? ପିଟୁଇଟାରୀ ଗ୍ରନ୍ଥି, ଲାଳ ଗ୍ରନ୍ଥି, ସ୍ୱେଦ ଗ୍ରନ୍ଥି, ତୈଳ ଗ୍ରନ୍ଥି। ପିଟୁଇଟାରୀ ଗ୍ରନ୍ଥି। କାହା ଦ୍ୱାରା ଏଡ୍ସ ହୋଇଥାଏ? ଏଡ୍ସ ଏକ ଭୂତାଣୁଜନିତ ରୋଗ। ଏପରି ଏକ ଜୀବର ଉଦାହରଣ ଲେଖ ଯିଏ ଆକାଶରେ ଉଡ଼ିପାରେ ଓ ଡିମ୍ବ ନ ଦେଇ ଛୁଆ ଜନ୍ମ କରିପାରେ। ତାହେଲେ ଇଏ ହେଉଛି ବାଦୁଡ଼ି।
ଯିଏକି ଆକାଶରେ ଉଡ଼ିପାରେ ଏବଂ ଡିମ୍ବ ନ ଦେଇକି ସେ ଛୁଆ ଜନ୍ମ କରେ। କୈଶୋର ଅବସ୍ଥା ପାଇଁ କେଉଁଟି ଠିକ୍ ନୁହଁ? ପୁଅମାନଙ୍କର ନିଶ ଉଠିବା, ଧୀର ମନସ୍ଥ ଗତିରେ ଉଚ୍ଚତା ବଢ଼ିବା, ଝିଅମାନେ ବୟସପ୍ରାପ୍ତ ହେବା, ମାନସିକ ଓ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଆସିବା। ତାହେଲେ ଏଇଟା ଯେଉଁ ଦେଇଛି ଝିଅମାନେ, ତାହେଲେ ଉଚ୍ଚତା ସେମାନଙ୍କର ପୁଅ ହଉ ଝିଅ ହଉ ଉଚ୍ଚତା ବୃଦ୍ଧି ପାଏ, ମାନସିକ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଆସେ, ଝିଅମାନେ ବୟପ୍ରାପ୍ତ ହେବା ଏବଂ ପୁଅମାନଙ୍କର ନିଶ ଉଠିବା ସବୁ ଠିକ୍ ଅଛି। ତାହେଲେ ଯେଉଁ ଦେଲା ଧୀର ମନ୍ଥର ଗତିରେ ଉଚ୍ଚତା ବଢ଼ିବା, ସେଇଟା ଭୁଲ ଅଛି। ଜନ୍ମ ପରେ କେଉଁ ପର୍ଯ୍ୟାୟରେ ମନୁଷ୍ୟ ଶରୀରରେ ଦ୍ରୁତ ଅଭିବୃଦ୍ଧି ଘଟେ? ଶୈଶବକାଳୀନ ଅଭିବୃଦ୍ଧି, ମଧ୍ୟମକାଳୀନ ଅଭିବୃଦ୍ଧି, କୈଶୋରକାଳୀନ ଅଭିବୃଦ୍ଧି, ଏ ସମସ୍ତ ପ୍ରକାର ଅଭିବୃଦ୍ଧି। ତାହେଲେ କୈଶୋରକାଳୀନ ଅଭିବୃଦ୍ଧି। ତାପରେ କ୍ୱେଶ୍ଚନ୍, କୈଶୋର କିଶୋର ଅବସ୍ଥାରେ ମାଂସପେଶୀର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ କେଉଁ ପ୍ରକାର ଖାଦ୍ୟ ଲବଣ ଆବଶ୍ୟକ? ଲୌହ, calcium, sodium, potassium, iodine, fluorine, ଲୌହ, ଆୟୋଡ଼ିନ୍। ତାହେଲେ ଲୌହ ଆଉ କ୍ୟାଲସିୟମର ଖାଦ୍ୟ ଲବଣ ଆବଶ୍ୟକ। ଶ୍ରିୟା 11 ବର୍ଷ ବେଳକୁ ରୀତିମତ ଶାଗ, ମୁଗ, କମଳା, ଲେମ୍ବୁ, ଅଁଳା, ମାଂସ ଆଦି ଖାଦ୍ୟ ଖାଇବା ଆରମ୍ଭ କଲା। ଶ୍ରିୟାର କେଉଁ ଅଂଶର ଗଠନ ସୁସଂଗଠିତ ହେବ? ତାହେଲେ ତା'ର ରକ୍ତର ଗଠନ ସୁସଂଗଠିତ ହେବ। ତାପର କ୍ୱେଶ୍ଚନ୍, ସୋନି ପନିପରିବା, ଶାଗ, ଫଳମୂଳ ଆଦି ରୀତିମତ ଖାଉଛି, ତା'ର କେଉଁ ଉପକାର ହେବ? ତା'ର ଶରୀରର ରୋଗ ଆକ୍ରମଣ ଆଶଙ୍କା କମିଯିବ। କିଶୋର ଅବସ୍ଥାରେ କ'ଣ କରିବା ଅନୁଚିତ? କିଶୋର ଅବସ୍ଥାରେ ସୁଷମ ଖାଦ୍ୟ ଖାଇବା ଉଚିତ, ଦୈନିକ କ୍ଷୀର ପିଇବା ଉଚିତ, ଲୌହଯୁକ୍ତ ଖାଦ୍ୟ ଖାଇବା ଉଚିତ, ବଟ୍ ଟିଣ ଖାଦ୍ୟ ବା ଚିପ୍ସ ଇତ୍ୟାଦି ଖାଇବା ଅନୁଚିତ। ସନ୍ତାନ ପ୍ରସବ ମାଆମାନେ କ'ଣ କରିବା ଅନୁଚିତ? ଲୌହଯୁକ୍ତ ଖାଦ୍ୟ ଖାଇବା, କଷ କ୍ଷୀର ଫୋପାଡ଼ି ଦେବା, ରୁଟିଆ ଭାତ ଉଭୟ ଡାଲି ପନିପରିବା ଆବଶ୍ୟକ ମତେ ଖାଇବା, ସୁଷମ ଖାଦ୍ୟ ଖାଇବା। ତାହେଲେ କଷ କ୍ଷୀର ଫୋପାଡ଼ିବାଟା ଅନୁଚିତ। ତାହେଲେ ଆମର ଏଇଟା 4ରୁ 5 ଥର ସ୍ନାନ କରିବା ଅନୁଚିତ। ତାପରେ ପ୍ରଜନନ ସହ କେଉଁ ଗ୍ରୁପର ସମସ୍ତ ଶବ୍ଦ ସମ୍ପୃକ୍ତ? ଶୁକ୍ରାଣୁ, ଡିମ୍ବାଣୁ, ଡିମ୍ବ, ଜରାୟୁ, ଡିମ୍ବଜନନ, ଡିମ୍ବ, ଡିମ୍ବାନଳୀ, ଜରାୟୁ, ଶୁକ୍ରାଣୁ, ଶୁକ୍ରାଶୟ, ଶୁକ୍ରନଳୀ, ଶିଶୁ, କିଶୋର, ଡିମ୍ବ, ଡିମ୍ବନଳୀ, ଜରାୟୁ। ତାହେଲେ ଅପସନ୍ ଏ ଦେଖ, ଶୁକ୍ରାଣୁ ଅଛି, ଡିମ୍ବନଳୀ, ଡିମ୍ବ, ଜରାୟୁ, ଏଇଟା ହେଉଛି ଠିକ୍ ଆନ୍ସର୍। ବେଙ୍ଗଫୁଲାର ରୂପାନ୍ତରଣ ପାଇଁ ଜଳରେ କେଉଁ ପଦାର୍ଥ ଥିବା ନିତାନ୍ତ ଆବଶ୍ୟକ? ଜଳରେ ଆୟୋଡ଼ିନ୍ ଥିବା ନିତାନ୍ତ ଆବଶ୍ୟକ। ଏଡ୍ସ ରୋଗର କାରଣ ରେଟ୍ରୋଭାଇରସ୍। ଏହା କ'ଣ କରେ? ସାହାଯ୍ୟକାରୀ ଟି ସେଲ୍ ନମ୍ବରକୁ ହ୍ରାସ କରେ, କ୍ଷତିକାରୀ ଟି ସେଲ୍ ନମ୍ବରକୁ ହ୍ରାସ କରେ, ଇମ୍ୟୁନୋଗ୍ଲୋବିନ୍ର ଉତ୍ପାଦନ ହ୍ରାସ କରେ, ରୋଗ ପ୍ରତିରୋଧକ ଶକ୍ତିକୁ ନିଷ୍କ୍ରିୟ କରେ। ତାହେଲେ ଟି ସେଲ୍ ବା ସାହାଯ୍ୟକାରୀ ଟି ସେଲ୍ର ନମ୍ବରକୁ ହ୍ରାସ କରେ। ଯେତେବେଳେ ଏଡ୍ସ ରୋଗର ଯେଉଁ ରେଟ୍ରୋଭାଇରସ୍ ସେ କ'ଣ କରେ ନା ସାହାଯ୍ୟକାରୀ ଟି ସେଲ୍ ନମ୍ବରକୁ ହ୍ରାସ କରେ। ତାପରେ କ୍ୱେଶ୍ଚନ୍, ଯୌନ ସମ୍ପର୍କ ଦ୍ୱାରା ନିମ୍ନସ୍ଥ କେଉଁ ରୋଗଟି ବ୍ୟାପେ? ଯୌନ ସମ୍ପର୍କ ଦ୍ୱାରା ଏଡ୍ସ ବ୍ୟାପେ। ମନୁଷ୍ୟ ପୁରୁଷ କ୍ଷେତ୍ରରେ ଯୁବକ୍ରାନ୍ତି ପାଇଁ ନ୍ୟୁନତମ ବୟସ କେତେ? ନ୍ୟୁନତମ ବୟସ ହେଉଛି 14ରୁ 16 ବର୍ଷ। ହାତୀମାନେ କେତେ ବର୍ଷରେ ବୟସପ୍ରାପ୍ତ ହୁଅନ୍ତି? ତାହେଲେ ହାତୀମାନେ 25ରୁ 30 ବର୍ଷରେ ବୟସପ୍ରାପ୍ତ ହୁଅନ୍ତି। ମୂଷା କେତେ ବର୍ଷରେ ସନ୍ତାନ ଉତ୍ପାଦନକ୍ଷମ ହୁଏ? ମୂଷା 1.5 ବର୍ଷ, ମୂଷା ଅଧ ବର୍ଷରେ ବା ମୂଷା ତାକୁ ଯେତେବେଳେ 6 ମାସ ହେଇଥାଏ ସେତେବେଳେ ସେ ସନ୍ତାନ ଉତ୍ପାଦନକ୍ଷମ ହୁଏ। ଗାଈର ଗର୍ଭଧାରଣ କାଳ କେତେ ଦିନ? ଗାଈର ଗର୍ଭଧାରଣ କାଳ 180 ଦିନ। ମନୁଷ୍ୟର ଗର୍ଭଧାରଣ କାଳ କେତେ ଦିନ? ମନୁଷ୍ୟର ଗର୍ଭଧାରଣ କାଳ 270ରୁ 290 ଦିନ। 8 ବର୍ଷ ପୁଅର ସମ୍ଭାବ୍ୟ ପ୍ରତିଶତ ବୃଦ୍ଧି ପ୍ରାୟ କେତେ? ମାନେ ଉଚ୍ଚତାରେ ବୃଦ୍ଧିଟା କେତେ ହେଇଥାଏ? ତାହେଲେ 8 ବର୍ଷର ପୁଅର ତାହେଲେ 72% ତାର ଉଚ୍ଚତାରେ ବୃଦ୍ଧି ହେଇଥାଏ।
ତାପରେ କ୍ୱେଶ୍ଚନ୍, ଏକ ପୁଅର 10 ବର୍ଷ ବେଳକୁ ଉଚ୍ଚତା 117 ସେଣ୍ଟିମିଟର, ତେବେ ପୁଅଟି ବୟସପ୍ରାପ୍ତ ହେଲେ ତାର ଉଚ୍ଚତା କେତେ ସେଣ୍ଟିମିଟର ହେବ? ତାହେଲେ ଯେତେବେଳେ ସେ ବୟସପ୍ରାପ୍ତ ହେଇଯିବ, ତାର ଉଚ୍ଚତା 150 ସେଣ୍ଟିମିଟର ହେବ। ତାପରେ କ୍ୱେଶ୍ଚନ୍, ଶ୍ରେୟା ଏକ ଝିଅ ପିଲା, ତାର ବର୍ତ୍ତମାନ ବୟସ 6 ବର୍ଷ, ସମ୍ଭାବ୍ୟ ଉଚ୍ଚତାର ପ୍ରତିଶତ 70। ବର୍ତ୍ତମାନ ଶ୍ରେୟାର ଉଚ୍ଚତା 98 ସେଣ୍ଟିମିଟର, ହେଲେ ବୟସପ୍ରାପ୍ତ ହେବା ବେଳେ ଶ୍ରେୟାର ଉଚ୍ଚତା କେତେ ହେବ? ତାହେଲେ ମନେକର ତାର ବୟସପ୍ରାପ୍ତ ପରେ ତାର ଉଚ୍ଚତା ହେବ 1 ସେଣ୍ଟିମିଟର। ତାହେଲେ ଏବେ ବର୍ତ୍ତମାନ ତାର ଉଚ୍ଚତା ଯେଉଁ 98 ସେଣ୍ଟିମିଟର, ସେଟା ହେଉଛି ଏକ୍ସର ବା ଟୋଟାଲ ଉଚ୍ଚତାର କେତେ ପ୍ରତିଶତ? 70%। ତାହେଲେ ଏକ୍ସର 70% ହେଉଛି 98, ତାହେଲେ ଏକ୍ସ ହେଉଛି କେତେ? 140 ସେଣ୍ଟିମିଟର। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍, କେତେ ବର୍ଷ ବେଳକୁ ପୁଅ ଝିଅମାନେ ସେମାନଙ୍କର ସମ୍ଭାବ୍ୟ ଉଚ୍ଚତାର 100% ହୋଇଯାଆନ୍ତି? ତାହେଲେ 18 ବର୍ଷ ବେଳକୁ ପୁଅ ଝିଅମାନେ ସେମାନଙ୍କର ସମ୍ଭାବ୍ୟ ଉଚ୍ଚତାର 100% ହେଇଯାଆନ୍ତି। କିଶୋର କିଶୋରୀମାନଙ୍କଠାରେ ଘଟୁଥିବା ପରିବର୍ତ୍ତନ କେଉଁ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ତାହେଲେ ସେମାନଙ୍କର ପିଟୁଇଟାରୀ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯୁବକ୍ରାନ୍ତି ବେଳେ କେଉଁ ପରିବର୍ତ୍ତନଟି ଠିକ୍ ନୁହଁ? ଝିଅଙ୍କ ତୁଳନାରେ ପୁଅଙ୍କ ସ୍ୱରପେଟିକା ବଢ଼େ। ଶରୀରର ଉଚ୍ଚତା ପିତାମାତାଙ୍କ ଠାରୁ ଆସିଥିବା ଜିନ୍ ଉପରେ ନିର୍ଭର କରେ। ଉଭୟ ସ୍ୱେଦଗ୍ରନ୍ଥି ଓ ଲାଳଗ୍ରନ୍ଥି କ୍ଷରଣ ଅଧିକ ହୋଇଥାଏ। କିଶୋର କିଶୋରୀମାନଙ୍କର ଚିନ୍ତନ ଓ ମନନ ଶୈଳୀରେ ପରିବର୍ତ୍ତନ ଦେଖାଯାଏ। ତାହେଲେ ଝିଅମାନଙ୍କର ତୁଳନାରେ ପୁଅଙ୍କ ସ୍ୱରପେଟିକା ବଢ଼େ, ଠିକ୍ ଅଛି। ଶରୀରର ଉଚ୍ଚତା ପିତାମାତାଙ୍କ ଠାରୁ ଆସିଥିବା ଜିନ୍ ଉପରେ ନିର୍ଭର କରେ, ଠିକ୍ ଅଛି। କିଶୋର କିଶୋରୀମାନଙ୍କର ଚିନ୍ତନ ଏବଂ ମନନ ଶୈଳୀରେ ପରିବର୍ତ୍ତନ ଦେଖାଯାଏ, ମଧ୍ୟ ଠିକ୍ ଅଛି। ତାହେଲେ ଉଭୟ ସ୍ୱେଦଗ୍ରନ୍ଥି ଓ ଲାଳଗ୍ରନ୍ଥିର କ୍ଷରଣ ଅଧିକ ହୋଇଥାଏ, ଏଇଟା ଭୁଲ ଅଛି। ତାପରେ କ୍ୱେଶ୍ଚନ୍, ଯୁବକ୍ରାନ୍ତି ବେଳେ ମୁହଁରେ ବ୍ରଣ ଉଠିବାର କାରଣ କ'ଣ? ତୈଳ ଗ୍ରନ୍ଥିର କ୍ଷରଣ ଅଧିକ ହୁଏ। ଯେଉଁମାନେ ଶାବକ ଜନ୍ମ କରନ୍ତି ସେମାନେ ଜରାୟୁଜ ପ୍ରାଣୀ। ଯେଉଁମାନେ ଯୁବକ୍ରାନ୍ତି ବେଳେ ଝିଅମାନଙ୍କର ସ୍ୱରପେଟିକା ବଢ଼େ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ସିଧା ରକ୍ତରେ ମିଶେ। ତାହେଲେ ଏଇ ଭିତରୁ କେଉଁଟା ଠିକ୍ ଭୁଲ ଦେଖିବା। ତାହେଲେ ଶାବକ ଜନ୍ମ କରନ୍ତି ଯେଉଁମାନେ, ସେମାନେ ଜରାୟୁଜ ପ୍ରାଣୀ, ଠିକ୍ ଅଛି। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ସିଧାସଳଖ ରକ୍ତରେ ମିଶେ, ଏ ମଧ୍ୟ ଠିକ୍ ଅଛି। କିନ୍ତୁ ଯୁବକ୍ରାନ୍ତି ବେଳେ ଝିଅମାନଙ୍କ ସ୍ୱରପେଟିକା ଅପେକ୍ଷା ପୁଅମାନଙ୍କ ସ୍ୱରପେଟିକା ବଢ଼େ। ତାହେଲେ ପୁଅମାନଙ୍କର ସ୍ୱରପେଟିକା ବଢ଼େ। ତାହେଲେ ଅପସନ୍ ବିଟା ଭୁଲ ଅଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କିଶୋରମାନଙ୍କର ଡିମ୍ବାଣୁରେ ଦୁଇ ପ୍ରକାର ଗୁଣସୂତ୍ର ଥାଏ। ସରି, କିଶୋରୀମାନଙ୍କର ଡିମ୍ବାଣୁରେ ଦୁଇ ପ୍ରକାର ଗୁଣସୂତ୍ର ଥାଏ। କିଶୋରମାନଙ୍କର ଶୁକ୍ରାଣୁରେ ଏକ ପ୍ରକାର ଗୁଣସୂତ୍ର ଥାଏ। ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ତାହେଲେ ଫାଷ୍ଟ ତ କିଶୋରୀମାନଙ୍କର ଡିମ୍ବାଣୁରେ ଗୋଟିଏ ପ୍ରକାର ଗୁଣସୂତ୍ର ଥାଏ। କିଶୋରମାନଙ୍କର ଶୁକ୍ରାଣୁରେ ଦୁଇ ପ୍ରକାର ଗୁଣସୂତ୍ର ଥାଏ। ଆଉ ଏକ୍ସ ଗୁଣସୂତ୍ର ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ କନ୍ୟା ସନ୍ତାନ ଜନ୍ମ ହୁଏ। ତାହେଲେ 1 2 ଭୁଲ ଅଛି, ସରି, 1 2 ଏବଂ 3 ତିନିଟା ଯାକ ଭୁଲ ଅଛି। କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ? ଲାଳ ଗ୍ରନ୍ଥି, ପିଟୁଇଟାରୀ ଗ୍ରନ୍ଥି, ସ୍ୱେଦ ଗ୍ରନ୍ଥି, ତୈଳ ଗ୍ରନ୍ଥି। ତାହେଲେ ପିଟୁଇଟାରୀ ଗ୍ରନ୍ଥି ସମସ୍ତ ଗ୍ରନ୍ଥି ଠାରୁ ଭିନ୍ନ। ତାପରେ କ୍ୱେଶ୍ଚନ୍, ନିମ୍ନୋକ୍ତ କାହା ଯୋଗୁଁ ଏଡ୍ସ ହୋଇଥାଏ? ଏଡ୍ସ ଏକ ଭୂତାଣୁ ଜନିତ ରୋଗ। ଏଡ୍ସ ଭୂତାଣୁ ଦ୍ୱାରା ହୋଇଥାଏ। କିଶୋର ଅବସ୍ଥାରେ କେଉଁଟିର ଭୂମିକା ଅନ୍ୟଗୁଡ଼ିକ ତୁଳନାରେ ଗୁରୁତ୍ୱପୂର୍ଣ୍ଣ? ପିଟୁଇଟାରୀ ଗ୍ରନ୍ଥିର ଭୂମିକା। ଗର୍ଭାଶୟରେ କେଉଁ ହରମୋନ୍ ଉତ୍ପନ୍ନ ହୁଏ? ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍, ଉଭୟ ଏ ଓ ବି, କୌଣସିଟି ନୁହଁ। ତାହେଲେ ଉଭୟ ଏ ଓ ବି ବା ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନ୍ ହରମୋନ୍ ଗର୍ଭାଶୟରେ କ୍ଷରିତ ହୁଏ।
ତାହେଲେ ଏଇଠି ଆମର ସରିଗଲା କୈଶୋର କିଶୋର ଚାପ୍ଟର। ତାହେଲେ ସମସ୍ତେ ଏହାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ପାଇପାରିବେ। ଏଇସବୁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓର ସବୁ ପୋର୍ସନକୁ ଭଲରେ କଭର୍ କରନ୍ତୁ। ଏଇ ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ ହେଇଛି, ଏସବୁ ଲାଷ୍ଟ ଇୟର ଓଟେଟ୍ର କୋଶ୍ଚିନ୍। ତାହେଲେ ସମସ୍ତେ କୋଶ୍ଚିନ୍ ଗୁଡ଼ାକୁ ଭଲରେ ପ୍ରାକ୍ଟିସ୍ କଲେ ଏଇ ଭିତରୁ ମଧ୍ୟ ଯେଉଁମାନେ CTET ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ୟୁଜଫୁଲ୍ ରହିବ। ଠିକ୍ ଅଛି, thank you.